ନମସ୍କାର, ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ଆଜି ଆମେ ଜନ୍ମକୁଣ୍ଡଳୀରେ କ'ଣ ଗ୍ରହ ଯୋଗ ଥିଲେ ଜଣେ ୟୁଟ୍ୟୁବର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ମୁଖ୍ୟ ଭାବ ଗୁଡ଼ିକ ହେଲା ପ୍ରଥମ ଭାବ, ତୃତୀୟ ଭାବ, ଅଷ୍ଟମ ଭାବ, ଦଶମ ଭାବ ୟୁଟ୍ୟୁବର କ୍ଷେତ୍ରରେ ସଫଳତା ପ୍ରାପ୍ତ କରୁଥିବା ମୁଖ୍ୟ ଭାବ ଅଟେ। ପ୍ରଥମ ଭାବ ହେଉଛି ବ୍ୟକ୍ତିଗତର ଭାବ। ତୃତୀୟ ଭାବ ହେଉଛି ଯାହାକି ଅନଲାଇନ୍, ଇଣ୍ଟରନେଟ୍ ଓ ସାମାଜିକ ସ୍ତରରେ ଯେଉଁ ଇଣ୍ଟରନେଟ୍, ହ୍ୱାଟ୍ସଅପ୍, ଫେସବୁକ୍, ୟୁଟ୍ୟୁବ୍ ଓ ମାର୍କେଟିଂର ଭାବ ହେଉଛି ତୃତୀୟ ଭାବ। ଅଷ୍ଟମ ଭାବ ହେଉଛି ଗବେଷଣାର ଭାବ, ଲୁକାୟିତ ପ୍ରତିଭାର ଭାବ ଓ କମିଶନ ସମ୍ପର୍କିତ ଆୟର ଭାବ ହେଉଛି ଅଷ୍ଟମ ଭାବ। ଦଶମ ଭାବ ହେଉଛି କର୍ମର ଭାବ। ମୁଖ୍ୟ ଗ୍ରହ ଗୁଡ଼ିକ ହେଲେ ବୁଧ, ରାହୁ, ଚନ୍ଦ୍ର। ଏମାନେ ୟୁଟ୍ୟୁବର କ୍ଷେତ୍ରରେ ସଫଳତା ପ୍ରାପ୍ତ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି। ଚନ୍ଦ୍ର ଜନ୍ମଜାତକରେ ମନକାରକ ଗ୍ରହ, ମାନସିକ ସ୍ତରକୁ ପ୍ରତିନିଧିତ୍ୱ କରିଥାନ୍ତି ଓ ଆବେଗକୁ ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ଚନ୍ଦ୍ର ଶୁଭ ସ୍ଥିତି ଥିଲେ ଜଣେ ୟୁଟ୍ୟୁବର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ବୁଧ ଜନ୍ମଜାତକରେ ଯୋଗାଯୋଗ, ବାଣୀ ଏବଂ ଜ୍ଞାନକୁ ବୁଧ ପ୍ରତିନିଧିତ୍ୱ କରିଥାନ୍ତି ଓ ବୁଧ ଯାହାକି ଅନଲାଇନ୍ ବ୍ୟବସାୟକୁ ମଧ୍ୟ ବୁଧ ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ବୁଧ ଶୁଭ ସ୍ଥିତି ଥିଲେ ଜଣେ ୟୁଟ୍ୟୁବର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ରାହୁ ୟୁଟ୍ୟୁବର କ୍ଷେତ୍ରରେ ସଫଳତା ପ୍ରାପ୍ତ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି, କାରଣ ରାହୁ ଅନଲାଇନ୍ ମାଧ୍ୟମରେ ଥିବା ବ୍ୟବସାୟକୁ ରାହୁ ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ରାହୁ ଶୁଭ ସ୍ଥିତି ଥିଲେ ଜଣେ ୟୁଟ୍ୟୁବର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ମିଳିତ ଗ୍ରହ ଯୋଗ ଗୁଡ଼ିକ ହେଲା ଯାହାକି ଲଗ୍ନ କୁଣ୍ଡଳୀ, ଦଶମାଂଶ କୁଣ୍ଡଳୀ ଓ ନବାଂଶ କୁଣ୍ଡଳୀ ମଧ୍ୟ ଏହି ଯୋଗ ଗୁଡ଼ିକ ଥିବା ଦରକାର। ପ୍ରଥମ ଯୋଗ ହେଉଛି ପ୍ରଥମ ଭାବ ଅଧିପତି, ତୃତୀୟ ଭାବ ଅଧିପତି, ଅଷ୍ଟମ ଭାବ ଅଧିପତି, ଦଶମ ଭାବ ଅଧିପତି ଶୁଭ ସ୍ଥିତିରେ ଥିଲେ ଜଣେ ୟୁଟ୍ୟୁବର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଦ୍ୱିତୀୟ ଯୋଗ ହେଉଛି ଯଦି ଚନ୍ଦ୍ର, ବୁଧ, ରାହୁ, ଚନ୍ଦ୍ର, ବୁଧ, ରାହୁ ଶୁଭ ସ୍ଥିତିରେ ଥିଲେ ଜଣେ ୟୁଟ୍ୟୁବର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ତୃତୀୟ ଯୋଗ ହେଉଛି ଯାହାକି ପ୍ରଥମ ଭାବ ଅଧିପତି, ତୃତୀୟ ଭାବ ଅଧିପତି, ଅଷ୍ଟମ ଭାବ ଅଧିପତି, ଦଶମ ଭାବ ଅଧିପତି ମଧ୍ୟରେ କୌଣସି କ୍ଷେତ୍ର ବିନିମୟ, ଏକତ୍ର ମିଳନ, ପରସ୍ପର ଦୃଷ୍ଟିପାତ ହେଲେ ଜଣେ ୟୁଟ୍ୟୁବର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଚତୁର୍ଥ ଯୋଗ ହେଉଛି ଯଦି ବୁଧ, ରାହୁ, ଚନ୍ଦ୍ର ଯଦି ଦଶମ ଭାବରେ ଥିଲେ, ଯଦି ତୃତୀୟ ପ୍ରତି ଦୃଷ୍ଟି ପଡ଼ିଲେ ଜଣେ ୟୁଟ୍ୟୁବର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ପଞ୍ଚମ ଯୋଗ ହେଉଛି ଚନ୍ଦ୍ର, ବୁଧ, ରାହୁ ଯଦି ଚତୁର୍ଥ ଭାବରେ ଥିଲେ, ଯଦି ଅଷ୍ଟମ ପ୍ରତି ଦୃଷ୍ଟି ପଡ଼ିଲେ ନିହାତି ଭାବରେ ଜଣେ ୟୁଟ୍ୟୁବର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ପଞ୍ଚମ ଯୋଗ ହେଉଛି ଅଷ୍ଟମ ପ୍ରତି ଯଦି ଚତୁର୍ଥ ଭାବରେ ଥାଇ ଯଦି ତୃତୀୟ ପ୍ରତି ଉଚ୍ଚରେ ରହିଲେ ଜଣେ ୟୁଟ୍ୟୁବର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଷଷ୍ଠ ଯୋଗ ହେଉଛି ଚନ୍ଦ୍ର, ବୁଧ, ରାହୁ ଯଦି ଶୁଭ ସ୍ଥିତିରେ ଥାଇ ଯଦି ଅଷ୍ଟମ ଭାବର ଅଧିପତି ଦଶମରେ ଥିଲେ ଜଣେ ୟୁଟ୍ୟୁବର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ସପ୍ତମ ଯୋଗ ହେଉଛି ଚନ୍ଦ୍ର, ବୁଧ, ରାହୁ ଯଦି ଏକାଦଶ ଭାବରେ ଥାଇ ଯଦି ତୃତୀୟ ଭାବର ଅଧିପତି ଦଶମ ଭାବରେ ଥିଲେ ୟୁଟ୍ୟୁବର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଅଷ୍ଟମ ଯୋଗ ହେଉଛି ତୃତୀୟ ଭାବ ଅଧିପତି, ଦଶମ ଭାବ ଅଧିପତି, ଅଷ୍ଟମ ଭାବ ଅଧିପତି ଏକତ୍ର ଦଶମ ଭାବରେ ଥାଇ ଯଦି ବୁଧଙ୍କ କିମ୍ବା ରାହୁଙ୍କ ଦୃଷ୍ଟି ପଡ଼ିଲେ ଜଣେ ୟୁଟ୍ୟୁବର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଏହି ଯୋଗ ଗୁଡ଼ିକ ଲଗ୍ନ କୁଣ୍ଡଳୀ, ଦଶମାଂଶ କୁଣ୍ଡଳୀ, ନବାଂଶ କୁଣ୍ଡଳୀ ଥିଲେ ଜଣେ ସଫଳ ୟୁଟ୍ୟୁବର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ମୁଁ ଏକ ଅନ୍ୟ ଭିଡ଼ିଓରେ ତୁମକୁ ଗୋଟେ ଏକ୍ଜାମ୍ପଲ୍ ସହିତ, ସଫଳ ୟୁଟ୍ୟୁବରର କୁଣ୍ଡଳୀର ଏକ୍ଜାମ୍ପଲ୍ ସହିତ ମୁଁ ବୁଝେଇଦେବି। ଯଦି ଏ ଭିଡ଼ିଓ ତୁମକୁ ପସନ୍ଦ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବ। ନମସ୍କାର।